ଇଏ ହେଉଛି ରାଜ୍ୟର ଶାସନ କେନ୍ଦ୍ର ଲୋକସଭା ଭବନ ସମ୍ମୁଖର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁଠି ଆମେ ବର୍ତ୍ତମାନ ସେଇ ଲୋକସଭା ଭବନ ସମ୍ମୁଖରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି ଦେଖାଇବା ପାଇଁ ଯେ ପ୍ରକୃତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଥିଲା ଯେ ପ୍ରକୃତରେ ଯେଉଁ ସକାଳ 10ଟାରେ, ପୂର୍ବାହ୍ନ 10ଟାରେ ଯେଉଁ ସେମାନେ ଅଫିସ ଆସିବାକୁ ତାଙ୍କର ସମୟ ନିର୍ଘଣ୍ଟ ଥିଲା, ସେ ସମୟକୁ ଟିକେ ତ୍ୱରିତ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟ 9:10 ଏବଂ 9:10ରୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କର୍ମଚାରୀମାନେ ସଚିବାଳୟ ଯେଉଁ ଲୋକସଭା ଭବନ ପରିସରକୁ ପ୍ରବେଶ କରୁଛନ୍ତି। ଏବଂ ଲୋକସଭା ଭବନ ବିଶେଷ କରି ଯେଉଁ ବନ୍ଦ ଡାକରା ଦିଆଯାଇଛି, କାଳେ ପିକେଟିଂ କରିବେ, କାଳେ କୌଣସି ଆନ୍ଦୋଳନକାରୀ ଲୋକସଭା ଭବନ ପରିସରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେଭଳି ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟିଏ ପ୍ରକାର କହିବାକୁ ଗଲେ ଏକ ପ୍ରକାର ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରହିଛି ଲୋକସଭା ଭବନ। ଆପଣ ଦେଖିପାରୁଥିବେ, ସ୍ପେଶାଲ ସର୍ଭିସ ବାଟାଲିୟନର ଯବାନମାନେ ହୁଅନ୍ତୁ କିମ୍ବା କମିଶନରେଟ୍ ପୋଲିସର ଯବାନମାନେ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସର କର୍ମଚାରୀମାନେ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ଏଠି ସଜାଗ ହେଇଛନ୍ତି ଏବଂ ଏକ ପ୍ରକାର ଦଉଡ଼ି ବାନ୍ଧି ପୁରାପୁରି ଯେଭଳି ଭାବରେ ଲୋକସଭା ଭବନକୁ କେହି ଯେମିତି ପ୍ରବେଶ କରି ନ ପାରନ୍ତି ଆନ୍ଦୋଳନକାରୀ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ନ ହୁଏ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି। ପୁରାପୁରି ସଜାଗ ଅଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ହାତରେ ନିଜର I card ଦେଖାଉଛନ୍ତି ଏବଂ I card ଦେଖିବା ପରେ ହିଁ ପ୍ରବେଶ କରୁଛନ୍ତି ଏବଂ ପ୍ରାୟ 2-3 ସ୍ତରରେ ଯାଞ୍ଚ କରାଯାଉଛି। ଯେଉଁଭଳି ଭାବରେ ଆନ୍ଦୋଳନକାରୀମାନେ ଡାକରା ଦେଇଛନ୍ତି ବନ୍ଦ ପାଇଁ, ଠିକ୍ ସେଇଭଳି ଢଙ୍ଗରେ ଯେଉଁ ଲୋକସଭା ଭବନର କର୍ମଚାରୀମାନେ ଅଛନ୍ତି, ସେମାନେ ଯେଭଳି ଭାବରେ ଆସିବେ, ଭିତରକୁ ଆସିବେ ଏବଂ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କର୍ମଚାରୀ ସଂଘର ଜଣେ ନେତା ଅଛନ୍ତି। ଯେଉଁ ଆପଣଙ୍କୁ ଆଗରୁ ଆସିବା ପାଇଁ କୁହାଯାଇଛି, କେତେ କର୍ମଚାରୀ ଆସିଲେଣି, କିଛି ଅସୁବିଧା ହେଉଛି କି ଆପଣଙ୍କୁ?
ନାଇଁ, ଯେଉଁ ସରକାରଙ୍କର ନୀତି ନିୟମକୁ ମାନିବାକୁ ସରକାରୀ ଏମ୍ପ୍ଲୟି ମାନେ ବାଧ୍ୟ ଏବଂ ସରକାରୀ ଏମ୍ପ୍ଲୟି ବହୁତ ଶୃଙ୍ଖଳିତ। ତେଣୁ ଯେଉଁ ଟାଇମ୍ ଇଏ ଅଛି 3ଟା, ହଁ, 9:30, ତେଣୁ ପ୍ରାୟ 60% ପାଖାପାଖି ଲୋକ ଆସିଗଲେଣି। ଆଉ 9:30 ହେଇନି, 9ଟା ବାଜିଛି। ତେଣୁ ସବୁ ଏମ୍ପ୍ଲୟି ମାନେ ଆମର ଆସିଯିବେ ନିଶ୍ଚିତ ଭାବରେ। ଆଉ ସବୁବେଳେ ସରକାରୀ ଏମ୍ପ୍ଲୟି ମାନେ ପହରି ଭଳି ସରକାରଙ୍କ ସେବା କରିଥାନ୍ତି ଏବଂ ଓଡ଼ିଶାବାସୀ ତାର ଫଳ ପାଇଥାନ୍ତି।
ଭାବରେ ବର୍ତ୍ତମାନ ଯେଭଳି ସକାଳ 9:10 ହେଇଛି, ଉଦିତ, ଯେଭଳି ଭାବରେ ଶୁଣିପାରୁଥିବେ, ପ୍ରାୟ 60% କର୍ମଚାରୀ ବର୍ତ୍ତମାନ ପ୍ରବେଶ କରିସାରିଲେଣି ଲୋକସଭା ଭବନ ପରିସରକୁ ଏବଂ ଅନ୍ୟମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଚିତ୍ର, ଏ ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆନ୍ଦୋଳନକାରୀଙ୍କୁ ସେମାନଙ୍କ ଆନ୍ଦୋଳନରୁ ପ୍ରତିହତ କରିବା ପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି। ଦେଖିବା କଥା ବାକି ରହିଲା ଯେ ଯେଉଁ କର୍ମଚାରୀମାନେ, ପ୍ରାୟ 60% କର୍ମଚାରୀ, ଯାହା କର୍ମଚାରୀ ଜଣକ ସୂଚନା ଦେଉଥିଲେ, କର୍ମଚାରୀ ସଂଘର ନେତା ଜଣେ, ଯେ ପ୍ରକୃତରେ ବର୍ତ୍ତମାନ ଆଉ ସମୟରେ ପ୍ରାୟ 10ଟା ସୁଦ୍ଧା ପ୍ରାୟ ସବୁ କର୍ମଚାରୀ ଆସିବାର ସମ୍ଭାବନା ରହିଛି। ଉଦିତ।
ନିହାତି ବନ୍ଦକୁ ଆଖି ଆଗରେ ରଖି ଲୋକସେବା ଭବନ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ତମାମ ସୁରକ୍ଷା ଭିତରେ କର୍ମଚାରୀମାନେ ଭିତରକୁ ପ୍ରବେଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।